ସବୁ କିଛି ସହିବା ଗୁଣରେ ଯେ ନିପୁଣା। ନିପୁଣା ସ୍ତ୍ରୀଲିଙ୍ଗ ଅର୍ଥରେ ସବୁ କିଛି ସହିବା ଗୁଣରେ ଯିଏ ନିପୁଣ, ଆମେ ତାକୁ ହିଁ କହିବା ସର୍ବଂସହା। ସେ ହେଉଛି ସର୍ବଂସହା, ସବୁ କିଛି ସହିପାରେ। ମାଟି ପାଣି ପବନରୁ ଏହା ସଂଗ୍ରହ କରାଯାଇଛି। ମା ମାଟିର କଥା ସେ କହିଛନ୍ତି। ଯୋଉ କଥା ସେ କହିଛନ୍ତି ମାଟି ପାଣି ପବନରେ, ଆଉ ଏକ କବିତା ସେ କହିଛନ୍ତି, ଯା ସଞ୍ଜ ସକାଳ ଯାର ଦିନ ରାତି, କୁଆଁର ପୁନିଅ ଫଗୁଣ ପାହାନ୍ତି, ଯାର ହସ କାନ୍ଦ ଯାର ଭଲ ମନ୍ଦ, କୋଟି କବିତାରେ ଗାଓରେ, ଯିଏ ବା ଯେଉଁଠି ଥାଓରେ, ସରବେ ମାନିବ ଜନମ ମାଟିକୁ ନିଜେ କେଡ଼େ ଭଲ ପାଓରେ। ଏଇଥିରୁ ପ୍ରମାଣିତ ହୁଏ ମାଟି ମା ପ୍ରତି ତାଙ୍କର ଯୋଉ ପ୍ରକାର ମନୋବୃତ୍ତି, ଯୋଉ ପ୍ରକାର ସମ୍ଭବ, ଯୋଉ ପ୍ରକାର ଏକାଗ୍ରତା ମାଟି ପାଇଁ, ମା ପାଇଁ, ଏହା ପ୍ରମାଣିତ ହେଇସାରିଛି। ଏବେ ଆମେ ଏହାକୁ ଟିକେ ଗାଇବା। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ ମା, ତୋ ଗଛ ଲତାର ଫଳ। ସରବ ସହଣୀ ମାଟି, ସରବ ସହଣୀ ମାଟି। ପୂର୍ବରୁ କହିଛେ, ସବୁ କିଛି ସହିବାରେ ଯେ ନିପୁଣ ସିଏ ହେଉଛି ମା ଆଉ ମାଟି, ତାକୁ ଆମେ ସର୍ବଂସହା ବୋଲି କହୁଛେ। ଆମେ ରାମାୟଣର ସେ ଉପାଖ୍ୟାନ ଦଉଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଗୁଣରେ ମାଟି ମହିୟାନ, ମାଟି ଗରିୟାନ। ହଁ, ଅଯୋଧ୍ୟା ମାଟିର ହେଲେ ମଧ୍ୟ ସୁବର୍ଣ୍ଣର ଲଙ୍କାଗଡ଼କୁ ତୁଚ୍ଛ କରି ରାମଚନ୍ଦ୍ର ପୁଣି ଅଯୋଧ୍ୟାକୁ ଫେରିଥିଲେ। ଲକ୍ଷ୍ମଣଙ୍କ କଥାରେ ସେ ଏକମତ ହେଇନଥିଲେ। ତେଣୁ ଏଥିରୁ ଜନ୍ମ ମାଟି ପ୍ରତି କେତେ ମୋହ, କେତେ ମମତା, ତାହା ସହଜରେ ମଧ୍ୟ ଅନୁମେୟ କରିହେଉଛି। ଏବେ ଆସନ୍ତୁ ଯିବା ବିଷୟବସ୍ତୁରୁ ସେ ଘଟଣାକୁ ଆମେ ଆଉ ଟିକେ ସରଳୀକରଣ କରିବା। ସରବସହଣୀ ମାଟି, ଯିଏ ସବୁ ସହିବାରେ ନିପୁଣ ନାଇଁ, ଯିଏ ସବୁ କିଛି ସହିଯିବାରେ ଗୁଣରେ ଯିଏ ନିପୁଣ, ତାକୁ ହିଁ ଆମେ କହିବା ସର୍ବଂସହା। ସେ ସର୍ବଂସହା ମାଟି। ଆଉ ଏଇ ମାଟି ସମସ୍ତଙ୍କ ପାଇଁ ସମାନ, ତାର ଭେଦାଭେଦ ନାହିଁ। କିଏ ଦୁଷ୍ଟ, କିଏ ଶିଷ୍ଟ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଛି। ମାଟି ତାର ସମସ୍ତ ଜୀବଜନ୍ତୁମାନଙ୍କୁ ତା ବକ୍ଷରେ ଯୋଉ ଧାରଣ କରିଛି, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଛି, ପାତର ଅନ୍ତର କରିନାହିଁ। ଏଇଥିପାଇଁ କବୟିତ୍ରୀ କହିଲେ, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ପିଲାମାନେ, ସ୍ନେହ ହଉଛି ତାର ପଦ୍ୟ ରୂପ ଏବଂ ସ୍ନେହର ଗଦ୍ୟ ରୂପ ହଉଛି ସ୍ନେହ। ଧନ୍ୟବାଦ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସୁନ୍ଦର ପଦ୍ୟାନୁବାଦ, ସୁନ୍ଦର। ହଁ, ଆମେ କହୁଥିଲେ, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଏଇ ମର୍ମରେ ଆମେ କହିବାକୁ ଗଲେ ସଚି ରାଉତରାୟଙ୍କର ସେ ପଲ୍ଲୀଶ୍ରୀ କବିତା ନାଇଁ, ତାହାରି ଜଳ ରକତ ହୋଇ, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁ। ଧନ୍ୟବାଦ। ଏଇ କଥା ଉପରେ କହିବାକୁ ଗଲେ କଣ ଅଛି? ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ମିଠା ପାଣି, ତୋ ଝରଣାର ମିଠା ପାଣି, ତୋ ନଦୀ ପୋଖରୀର ମିଠା ଜଳ ମୁଁ ପିଇଛି ଏବଂ ତା ଦ୍ୱାରା କଣ ହଉଛି? ମୋ ଦେହ ଶକ୍ତିଶାଳୀ ହେଇଛି ଏବଂ ତୋର ଫଳ ମୁଁ ଖାଇଛି ନାଇଁ, ଶାକ ତଣ୍ଡୁଳ ସବୁ ମୁଁ ଖାଇଛି। ଏଇ ମର୍ମରେ ବହୁ ପୋଖରୀ ଗାଡ଼ିଆ ଯୋଉ ସେ କହିଛନ୍ତି, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋ ଗଛ ଲତାର ବଣ ବୁଦା ବୁଲିକିରି ତୋ ଗଛ ଲତାର ଫଳ ମଧ୍ୟ ମୁଁ ଖାଇଛି। ଯଥାର୍ଥରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସେଇ ଯୋଉ କବିତା ଖୁବ ସୁନ୍ଦର, ମନୋଜ୍ଞ ନାଇଁ? ଗ୍ରୀଷ୍ମ ଖରାରେ ବୁଡ଼ିଥିଲି କେତେ ପଧାନ ପୋଖରୀ ଭିତରେ ଯାଇ, କେତେ କାହିଁ ବୁଲି ତୋଟା ବଗିଚାରେ ଆମ୍ବ ବର କୋଳି ଆସିଛି ଖାଇ। ବାସ୍, ବାସ୍ତବିକ ପିଲାଦିନର ସ୍ମୃତି ସେ ହିଁ କହୁଛନ୍ତି ନାଇଁ? ଆହୁରି ମଧ୍ୟ କବିଙ୍କ ଭାଷାରେ ଆମେ ପିଲାଦିନେ ପଢିଥିଲେ, ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଏସବୁ ହଉଛି ଲିଙ୍କ ହଉଛି। ଆମେ ଓଡ଼ିଆ ସାହିତ୍ୟରେ କିଏ କେମିତି ମାଟି ମା ପ୍ରତି ଉତ୍ସର୍ଗୀକୃତ ମନୋବୃତ୍ତି ନେଇ କବିତା ଲେଖିଛି, କିଏ କେମିତି କବିତା ଲେଖିଛନ୍ତି, ଏଠି ମଧ୍ୟ କବୟିତ୍ରୀ ଯଥାର୍ଥ ଭାବରେ ସେ କଥାକୁ ଉପସ୍ଥାପନ କରିଛନ୍ତି। ଆମେ ଦେଖିଲେ ଯେ ତାର ଗଛଲତାର ଫଳ, ତା ର ମଧୁର ଜଳ ଏବଂ ତାର ଧୀର ପବନ ନାଇଁ, ଇଏ ସବୁ ଆମକୁ ବଳପଳିତ କରିଛି। ଏବଂ ଆମେ କହୁଥିଲେ, ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ଆମେ ପିଲାଦିନ ମଧ୍ୟ ପଢିଥିଲେ। ଏଇସବୁ କବିତାର ଏକ ଅଂଶ ବିଶେଷ। ଆମେ ଏବେ ଆଗକୁ ଯିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଇ ପଦ, ସବୁଜ ଘାସ, ଯୋଉ ସବୁଜ ଘାସର କଅଁଳ ବିଛଣା ନାଇଁ, ଘାସ ଏକ କଅଁଳ ବିଛଣା ସେ କହିଛନ୍ତି। ଯୋଉ କଅଁଳ ବିଛଣା ପାଇବା ପାଇଁ ସେଦିନ ପ୍ରଭାସ ଯଜ୍ଞର ନାଇଁ ନ କଣ କରିଥିଲେ, ତାଙ୍କୁ ଏତେ ପ୍ରଲୁବ୍ଧ ହେଲା, ଦ୍ୱାରକାର ତୁଳିତଳ୍ପ ଶଯ୍ୟାକୁ ତ୍ୟାଗ କରି ଶିଆଳି ଲଟା ତଳର ସେଇ ନିକୁଞ୍ଜ ଲତା ଗହଳରେ ଶୋଇବା ପାଇଁ ସେ ବହୁତ ଶ୍ରେୟ ମଣିଲେ। ତେଣୁ ପ୍ରକୃତିର ଏଇ ଯୋଉ ଅନୁପମ ଅବଦାନ, ପ୍ରକୃତିର ଯୋଉ ଅନୁପମ ଉପହାର ତା ପିଲାମାନଙ୍କ ପ୍ରତି, ତାକୁ ମଧ୍ୟ ପ୍ରାଣମୟ, ଚେତନାମୟ, ଜଗତମୟ, ବିଶ୍ୱପ୍ରେମିକ କୃଷ୍ଣକୁ ମଧ୍ୟ ବାଧ୍ୟ କରିଥିଲା ଶୋଇବା ପାଇଁ ସେଇ ସବୁଜ ଘାସର କଅଁଳ ଗାଲିଚା। ପିଲାମାନେ ବୁଝିପାରୁଛ? ସବୁଜ ଘାସର କଅଁଳ ଗାଲିଚା। ପ୍ରାଣମୟ କୃଷ୍ଣ, ସୃଷ୍ଟିକର୍ତ୍ତା କୃଷ୍ଣ ମଧ୍ୟ ସେ ଲୋଭକୁ ସମ୍ବରଣ କରିପାରି ନଥିଲେ। ସେଇ ସବୁଜ ଘାସର କଅଁଳ ଗାଲିଚା, ଆମେ ଯାହାକୁ କହୁଛେ ସମୟର ଶିଆଳି ଲଟା, ସମୟର ଶିଆଳି ଲଟା, ଆମେ ତାକୁ ମଧ୍ୟ ପରିତ୍ୟାଗ କରିପାରୁନେ। ଏଥିପାଇଁ କବି ସୁନ୍ଦର ଭାବରେ ଏଠି ଉପସ୍ଥାପନ କରିଛନ୍ତି। ଆଗକୁ ଦେଖିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ନାଇଁ, ମା ପରି ସବୁ ଅଳି ଅର୍ଦଳି ମୋର ତୁ ସହିଛୁ। ପିଲା, ଅର୍ଦଳି, ଅଳି ଅର୍ଥ କଣ? ଯୋଉ ଅଝଟ ହବା। ଏବଂ ଅର୍ଦଳି ଅର୍ଥ ଆମେ କଣ କହିବା? କୌଣସି ଏକ ଇଚ୍ଛା ପୂର୍ଣ୍ଣ ପାଇଁ ନିଉଛାଳି ହେବା, ନିର୍ଦ୍ଦିଷ୍ଟ ଏକ ଇଚ୍ଛା ପୂର୍ଣ୍ଣ ପାଇଁ ନିଉଛାଳି ହେବା, ନାଇଁ, ବାଧ୍ୟ କରିବା, ଅଝଟ ହବା, ଏଇ ଅର୍ଥରେ କୁହାଗଲା ଅଳି ଅର୍ଦଳି। ଏବଂ ଦେଖିବା, ଏଇ ପଦକୁ ଆମେ ଯଦି ତା ସହିତ ଯୋଡ଼ିବା, କବି ମଧୁସୂଦନ ରାଓଙ୍କର ସେଇ ପୃଥିବୀ ପ୍ରତି କବିତାର ଆଉ ଗୋଟେ ସୁନ୍ଦର ପଦ ଅଛି। ଏଇ ପଦ ସହିତ ସେ ପଦର ବହୁତ ସାମ୍ୟତା ରହୁଛି। ଏଇଥିପାଇଁ କୁହାଯାଉଛି, ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ। ଏଇ ପଦରେ ଆମେ ଏଇଥିପାଇଁ ୟାକୁ ତା ସହିତ ଲିଙ୍କ କଲେ, ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ, ହଁ, ସବୁଜ ଘାସର ଗାଲିଚା ସହିତ ତାକୁ ଆମେ ମଧ୍ୟ ସାମ୍ୟତା ଆଣୁଛେ। ତୋ ଶ୍ୟାମଳ ଅଙ୍କସ୍ଥଳ, ତୋ ଶାଗୁଆ ରଙ୍ଗର କୋଳ, ତୋ ଶ୍ୟାମଳ ଅଙ୍କସ୍ଥଳ, ତୋ ଶାଗୁଆ ରଙ୍ଗର କୋଳ। ଏଠି ମଧ୍ୟ କୁହାଗଲା ଶାଗୁଆ ରଙ୍ଗର କଅଁଳ ବିଛଣା। ଖୁବ ସୁନ୍ଦର ଉପସ୍ଥାପନା। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଅର୍ଥ ବୁଝି ହେଇଗଲା ପିଲାମାନେ, ନା ଆଉ କିଛି ବାକି ରହିଲା? ଆଉ କିଛି କାହାର ବୁଝିବାର ଅଛି? ଅବଶୋଷ ରହିଗଲା କି କୋଉଠି? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଇ ଶବ୍ଦ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଆସନ୍ତୁ ନାଇଁ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଦେହ ଦୁଃଖ ସାଧାରଣତଃ ଅତୀତ କାଳରେ, ଏବେ ମଧ୍ୟ ଯୋଉ ବଣ ଜଙ୍ଗଲର ଔଷଧ, ଯାହାକୁ ଆମେ କହୁଛେ ବିଶଲ୍ୟାକରଣୀ, ମଧ୍ୟ ତା ଭିତରେ ଥିଲା। ଆମେ ସେଇ ପୁରୁଣା ପୁରାଣକୁ ଫେରିବା, ଯୋଉ ପୁରାଣର ବିଶଲ୍ୟାକରଣୀ ଆଉ ଗନ୍ଧମାର୍ଦ୍ଦନ ହନୁମାନ ତାଙ୍କ ସହିତ ମଧ୍ୟ ଜଡ଼ିତ ଅଛି। ଯେଉଁ ବିଶଲ୍ୟାକରଣୀ ଆସିଲେ ଲକ୍ଷ୍ମଣଙ୍କର କରାଯାଇଥିଲା, ତାହା ହେଉଛି ଜଙ୍ଗଲର ସେ ଚେରମୂଳି ନାଇଁ, ଯାହାର ସନ୍ଧାନ କରୁ କରୁ ହନୁମାନ ବିଶଲ୍ୟାକରଣୀର ସନ୍ଧାନ କରୁ କରୁ ସିଧାସଳଖ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆଣିଥିଲେ। ତେଣୁ ଏଥିରୁ ଏହା ପ୍ରମାଣିତ ହେଉଛି, ଆମ ପ୍ରକୃତି ଏଭଳି ସୁନ୍ଦର ଉପାଦାନ ଆମ ପାଇଁ ସାଇତି ରଖିଛି ନାଇଁ, ମଣିଷ ପାଇଁ ଖାଦ୍ୟ ରଖିଛି, ପୋଷାକ ରଖିଛି, ବାସଗୃହ ରଖିଛି ଏବଂ ତାହା ଦେହର ଅସୁଖ ବିସୁଖ ପାଇଁ ମଧ୍ୟ ଚେରମୂଳି ଔଷଧ ମଧ୍ୟ ରଖିଛି। ପ୍ରକୃତିର କି ଅନୁପମ ଉପହାର ତା ପିଲାମାନଙ୍କ ପ୍ରତି ଏଥିରୁ ସହଜରେ ପ୍ରମାଣିତ ହେଉଛି। ଆଗକୁ ଦେଖିବା। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ବା ସୁନ୍ଦର କଥା ନାଇଁ? ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ହସ କଥା ବୋଲେ କଣ ଅଛି ନା, ତାର ନଈ ନାଳ ପାଣି କଲି ମୁଁ ଗୋଳିଆ, ତାର ନଈ ନାଳ ପାଣି କଲି ମୁଁ ଗୋଳିଆ, ଜମା କଲି ଦେହେ ତାର ଯେତେ କଳିଆ, ଦିନେ ହେଲେ ସେ ତ ମୋତେ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ପିଲାଦିନେ ଚାହାଳିରେ ପଡ଼ିଥିଲେ, ଆଜି ବି ମନେ ଅଛି, ସେ ସ୍ମୃତି ଆଜି ବି ଉଜାଗରିତ ଅଛି। ସେଇ କଥା ସେ କହିଲେ, ମନ ସୁଖ ଲାଗି ନଈ ପୋଖରୀରେ, ନଈ ସମୁଦ୍ରରେ ଭରି ଅଛୁ ହସ କଥା। ନଈ ସମୁଦ୍ରରେ ହସର କଥା କଣ? ଅନେକ ଅଫୁରନ୍ତ ଗପର ପେଡ଼ି ମୋ ନଈ ସମୁଦ୍ରରେ ଭରି ହେଇଛି। ନାଇଁ, ମୋ ସମୁଦ୍ରର କାହାଣୀ, ମୋ ନଈର କାହାଣୀ, ମୋ ଗୁମ୍ଫାର କାହାଣୀ, ମୋ ବୁଢ଼ୀ ଅସୁରୁଣୀର କାହାଣୀ, ମୋ ଅବଲୋକନର କାହାଣୀ, ମୋ କଲୁରୀ ବେଣ୍ଟର କାହାଣୀ। ବୁଢ଼ୀ ଅସୁରୁଣୀ, ସାତ ତାଳ ପାଣି, ସାତ ତାଳ ପଙ୍କ, ତା ଭିତରେ ଫରୁଆ, ଫରୁଆ ଭିତରେ ବୁଢ଼ୀ ଅସୁରୁଣୀ ଜୀବନ ଏବଂ 12 ହାତ ଖଣ୍ଡା। ଏ ସୁନ୍ଦର କାହାଣୀ ପ୍ରାଚୀନ ସାହିତ୍ୟରେ ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ କୁହାଯାଇଛି, ଅନେକ ଅସରନ୍ତି କାହାଣୀର ଉତ୍ସ ମୋ ମାଟିରେ ଅଛି। ହଁ, ମମତାମୟୀ ମାଟି ତା କୋଳରେ ଧାରଣ କରିଛି ନଦୀ, ସମୁଦ୍ର, ପର୍ବତ, ଗୁମ୍ଫା, ଅରଣ୍ୟାନୀ। ଅନେକ ସମ୍ପଦ ଭିତରେ ହଜାର ହଜାର ଅର୍ବୁଦ ଅର୍ବୁଦ କାହାଣୀ ଲୁକାୟିତ ଭାବରେ ଅଛି। ଏହାକୁ କବି ଯଥାର୍ଥ ଭାବରେ କହିଲେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ମା, ଛାଡ଼ିବାକୁ ତୋର କାଖ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ନାଇଁ, ତୋ ବଣ ପକ୍ଷୀର ଡାକ, ଚଢ଼େଇର ସେଇ କିଚିରି ମିଚିରି ଶବ୍ଦ, କଳକୁଜନ। ନାହିଁ, ଆମ ଗାଁ ଆମ୍ବ ତୋଟା ମାଳେ ହଁ ଗୀତ ଗାଉଥିଲା ଫଗୁଣର ଫୁଲ ଫୁଲେ କିଶୋରୀ କୋଇଲି, ଚୈତାଳି ରଙ୍ଗ ବୋଳି ସିରି ସିରି ଶୀତୁଆ ସମୀର ମାରୁଥିଲା ରଙ୍ଗ ପିଚକାଳି। ନାଇଁ, ମୋ ଗାଁ, ମୋ ବଣ, ମୋ ପାହାଡ଼ର ଚଢ଼େଇମାନଙ୍କର ସେ ଯୋଉ କଳରବ, ସେ ଯୋଉ ସୁନ୍ଦର ମଧୁର ଧ୍ୱନି, ତାହା ମତେ କବିତା କବିତା ଲାଗେ, ତାହା ମତେ କବିତା କବିତା ଲାଗେ। କୋଇଲିର କୁହୁ କୁହୁ ଧ୍ୱନି, ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ, ଘର ଚଟିଆର ଚାଳ ଚାଳ ଉପରେ ବସି ନଖରାମି କରିବାର ଦୃଶ୍ୟ କବିଙ୍କ କଲମରେ ସୁନ୍ଦର ଭାବରେ ରୂପାୟିତ ହୋଇଛି। ଧନ୍ୟ ସେ କବି। ପ୍ରକୃତି, ତୋର ଏଇ ଅନୁପମ ଦୃଶ୍ୟ, ନାଇଁ, ତୋର ଚଢେଇର ଯୋଉ, ତୋର ଯୋଉ ସେଇ ସନ୍ତାନ ମାନେ, ନୀରବ ସନ୍ତାନ ମାନେ, ନିରୀହ ସନ୍ତାନ ମାନେ, ଚଢେଇ ମାନଙ୍କର ଯୋଉ କଳକୁଜନ, ଯୋଉ କିଚିରି ମିଚିରି ଶବ୍ଦ, କୋଇଲିର ଯୋଉ କୁହୁ କୁହୁ ତାନ, ତାହା ମତେ ଅଭିଭୂତ କରି ପକାଏ। ମୁଁ ଆତ୍ମହରା ହେଇଯାଏ। ହେ ପ୍ରକୃତି, ଏ ସୁନ୍ଦର ଦୃଶ୍ୟରାଜି ଅତ୍ୟନ୍ତ ଅପାସୋରା, ଅତ୍ୟନ୍ତ ଅନୁପମ। ହଁ, ଧନ୍ୟ ବିଦ୍ୟୁତ ପ୍ରଭା, ଧନ୍ୟ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଦ୍ୱିତୀୟ ଏଇ ପଦରେ କୁହାଗଲା, ମତେ ମୁଁ ସ୍ୱର୍ଗକୁ ଯିବା ସମୟରେ, ବୃଦ୍ଧ ହେବା ଭିତରେ, ମୋର ମୃତ୍ୟୁ ହେବା ପରେ ମୁଁ ଯାଉଥିବା ସମୟରେ, ସ୍ୱର୍ଗକୁ ଯାଉଥିବା ସମୟରେ କି ନର୍କକୁ ଯାଉଥିବା ସମୟରେ, ମଝିରେ ମତେ ସେମାନେ ଦେବଦୂତ ମାନେ ଭେଟିବେ କି ଯମଦୂତ ମାନେ ଭେଟିବେ, ମୁଁ ପଚାରିବେ, କୁଆଡ଼କୁ ଯିବ? ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ମୁଁ ସିଧା କହିବି, ମୁଁ ତ ସ୍ୱର୍ଗ ହେଇକି ଆସୁଛି, ମୁଁ ତ ସ୍ୱର୍ଗ ହେଇକି ଆସୁଛି। ଅର୍ଥାତ୍ ମୋ ମାଟିଠୁ ଆଉ କୋଉଠି ସ୍ୱର୍ଗ ବଳକା ଅଛି? ମତେ ଆଉ କୋଉ ସ୍ୱର୍ଗକୁ ନବ? ମୋ ମାଟି, ମୋ ଦେଶ, ମୋ ଜନ୍ମଭୂମି, ଏହା ସ୍ୱର୍ଗ ଠାରୁ କୌଣସି ଗୁଣରେ କମ ନୁହେଁ। ସେଇଥିପାଇଁ ସେ କହିଥିଲେ ନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାଟି ତ ମୋର ସ୍ୱର୍ଗ, ମାଟିର ଏଇ ସରଗ ମୋର। ସେ କହିଥିଲେ, ସେଇଠି ଅଛି ମୋ ଷଠି ଘର। ୟାଠୁ ଆଉ କୋଉ ସ୍ୱର୍ଗ ବଳକା ଅଛି ତ ମତେ କହୁଛ? ସେ ମାଟି ହଉଛି ସ୍ୱର୍ଗ। ମୁଁ ତାକୁ ସ୍ୱର୍ଗ ବନେଇ ସାରିଛି, ମୋ ମାଟିକୁ, ମୋ ମାକୁ, ମୋ ଧରିତ୍ରୀକୁ। ହଁ, ଏଇ କଥା ସେ କହିଲେ। ଏବେ ପରବର୍ତ୍ତୀ ପଦକୁ ଯିବା। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ବାସ୍, ଜନ୍ମ କାଳରୁ ଏଯାବତ୍ ମାଟି ମୁଁ କେବଳ ତୋ ଉପରେ ଅତ୍ୟାଚାର କରି ଚାଲିଛି, ଅତ୍ୟାଚାର କରି ଚାଲିଛି। ସେଦିନ ଭଗବାନ ସେଇ କଥା କହିଥିଲେ ମା ମାଟିକୁ, ନାଇଁ ମାଟି, ତମେ ସମସ୍ତଙ୍କ ତଳେ, ସମସ୍ତେ ଉର୍ଦ୍ଧ୍ୱଗାମୀ ହେଲା ପରେ ତମେ କହିଲ ମୁଁ ତଳେ ରହିବି, ମୁଁ ସବୁଠୁ ନିମ୍ନରେ ରହିବି। ଆଉ ମୁଁ କହିଥିଲି କ୍ରୂର ମଣିଷ ତମ ଉପରେ ଯଥେଷ୍ଟ ଅତ୍ୟାଚାର କରିବ।
ତମ ବକ୍ଷକୁ ହାଣିବ, ଖୋଳିବ, ବିଦାରଣ କରିବ, ତମ ବକ୍ଷକୁ ଚିରିବ ଆଉ ତମେ କ୍ଷତାକ୍ତ ହବ। ହେ ମାଟି, ସହିପାରିବ ତ? ନା, ମୁଁ ସର୍ବଂସହା, ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ସବୁ କିଛି ସହିପାରିବି। ଭଗବାନ, ମତେ ବସୁମତୀ କରିଦିଅ, ମତେ ଧରିତ୍ରୀ କରିଦିଅ, ମତେ ସର୍ବଂସହା କରିଦିଅ, ମୁଁ ସବୁ ସହିବି, ମୁଁ ସରବସହଣୀ, ମୁଁ ମା, ମୁଁ ମାଟି, ସେ କହିଥିଲେ। ତେଣୁ ସେଥିପାଇଁ ସେ କହିଲେ, ଜନମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁଁ। ଜନ୍ମରୁ ଏଯାବତ୍ ମୁଁ କେବଳ ତୋଠୁ ନେଇଛି ଆଉ ନେଇଛି, ତୁ ଦେଇଛୁ ଆଉ ଦେଇଛୁ। ମାଟି କେବଳ ଦିଏ, ମା କେବଳ ଦିଏ ଯୋଉମାନେ ପାଇବାର ପ୍ରାପ୍ୟ ରଖିନଥାନ୍ତି, ସେମାନଙ୍କୁ ମା କୁହାଯାଏ ଆଉ ସେମାନଙ୍କୁ ମଧ୍ୟ ମାଟି କୁହାଯାଏ। ହଁ, ଯିଏ କେବେ ପାଇବାର ପ୍ରାପ୍ୟ ରଖିନଥାଏ। ହେ ମାଟି, ହେ ମା, ମୁଁ ସବୁ କିଛି ତୋଠୁ ପାଇଛି, ତୁ ଦେଇଛୁ। ମୁଁ ଜନ୍ମ ହେଇଛି, ତୋ ବୁକୁରେ ଏନ୍ତୁଡ଼ି ନିଆଁ ଜଳିଛି ମୋର ନାଇଁ। ତତେ କେତେ କଷ୍ଟ ହେଇଥିବ ମୋ ଏନ୍ତୁଡ଼ି ନିଆଁ, ମୋ ନାହି ନାଡ଼ କଟା ହେଇଥିବା ବେଳେ ତତେ ବି କେତେ କଷ୍ଟ ହେଇଥିବ। ମୁଁ ତୋ ବକ୍ଷକୁ ବିଦାରଣ କରିଛି, ଫସଲ ଉପୁଜେଇଛି, ଫସଲ କରିଛି, ତୋ କ୍ଷେତ ଖଳା ବାଡ଼ି ଖାଦାନ ଭିତରେ।